ହେଲା କାଣା?
କାଣା, ମୁଇଁ ତମକୁ ଭଲସେ କହୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ। ଆପଣମାନେ ଦେଖୁଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ନ୍ୟୁଜ୍ ସନ୍ଦେହ ନ୍ୟୁଜ୍। ଆପଣମାନେ ଭାବୁଥିବେ ଏତେ ସୌନ୍ଦର୍ଯ୍ୟ ଏ ପରିବେଶକୁ ମୁଁ କଣ ପାଇଁ ଆସିଛି। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ସୌନ୍ଦର୍ଯ୍ୟ ଦେଖନ୍ତୁ, ଏ ବଣର ସୌନ୍ଦର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ନଈଟିଏ ଯାଉଛି, ଝରଣା ବହୁଛି, ସୌନ୍ଦର୍ଯ୍ୟ ଦେଖନ୍ତୁ। ଲୋକମାନେ ଏଠାକୁ ପିକନିକ କରି ଆସନ୍ତି, ବହୁ ମାତ୍ରାରେ ପିକନିକ କରି ଆସନ୍ତି, ଖୁସି ବନାନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଖୁସିରେ ରୁହନ୍ତି। ଓ ସିଆଡ଼େ କିଛି ଶବ୍ଦ ଆସିଛି, ବୋଧେ ବଣଭୋଜି ଚାଲୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଲୋକମାନଙ୍କୁ ପଚାରି ଜାଣିବା ଏଇ ଜାଗାର ସୌନ୍ଦର୍ଯ୍ୟତା ସେମାନଙ୍କୁ କେମିତି ଲାଗିଲା। ଆସନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ଆସ, କ୍ୟାମେରାମ୍ୟାନ ଆସିପାରୁଛ ତ? ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୌନ୍ଦର୍ଯ୍ୟ। ଆରେ ଏତେ କେଚଡ଼ା, ଏତେ କେଚଡ଼ା କଣ, କୁଆଡୁ ଆସିଲା ଏତେ କେଚଡ଼ା? ଏତେ ସୁନ୍ଦର ଜାଗାଟାକୁ କେତେ କେଚଡ଼ା କରିଦେଉଛନ୍ତି। କିଏ କରିଛି ରେ କେଚଡ଼ା ଏତେ? ଆରେ କ୍ୟାମେରାମ୍ୟାନ ଦେଖ, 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 କେମିତି ଦେଖ ଡ୍ୟାନ୍ସ କରୁଛନ୍ତି ବଣଭୋଜି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ବଣଭୋଜି କରିକି ଉତ୍ପାତ ମଚଉଛନ୍ତି। ଠିକ ଅଛି, ତାଙ୍କର ନଚାନ୍ତୁ। ବାପ ରେ ବାପ, କ୍ୟାମେରାମ୍ୟାନ କେତେ କଚଡ଼ା ଦେଖ। ଏ ଭାଇ, କିଛି ବର୍ଷ ଆଗରୁ ମୁଁ ଆସିଥିଲି, ଏତେ କିଛି କଚଡ଼ା ନଥିଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, କିଛି ବି କଚଡ଼ା ନଥିଲା। ଦେଖ କେତେ କଚଡ଼ା, ଦେଖ ଏ ଜାଗାଟା କେତେ କଚଡ଼ା ହେଇଯାଇଛି। ଦେଖ, ଜରି, ପଲିଥିନ, ଖଲି, ଦନା ପୁରା ପରିପୂର୍ଣ୍ଣ। ଏମାନେ ହିଁ କରୁଛନ୍ତି, ଏମାନେ ହିଁ କରୁଛନ୍ତି। ଏଇଭଳିଆ ମଣିଷମାନେ ଏ ପରିବେଶକୁ ଉନ୍ନତି କରିବାକୁ ଦେବେନି। କିଛି ସଫାସୁତର କରିଦେଲେ, ସଫାସୁତର କରିଦେଲେ ଏ ଜାଗାଟା କେତେ ସୁନ୍ଦର ଦେଖାନ୍ତା। ଲେକିନ ନାଇଁ, ଏମାନଙ୍କୁ ତ ସଫାସୁତର ହିଁ ଦରକାର ନାହିଁ। ଏମାନଙ୍କର ଚାଲିଛି ଧନ୍ଦା ପାଣି। ଏମାନଙ୍କୁ ଦେଖନ୍ତୁ କେମିତି ମଦ ପାଣି, ପ୍ଲାଷ୍ଟିକ କେମିତି ଫିକୁଛନ୍ତି, ଇଆଡ଼େ ସିଆଡ଼େ ଫିକୁଛନ୍ତି। ଏମିତି କରିବା କଥା କି? ପର୍ଯ୍ୟଟନ ସ୍ଥଳ ଏଇଟା, ପର୍ଯ୍ୟଟନ ସ୍ଥଳ। ଏଇଠି ଏମିତି ପରିଷ୍କାର ରଖିଲେ ଲୋକମାନେ ଆସିବେ। ଏମିତି ଅପରିଷ୍କାର କଲେ ଆସିବେ କି ଲୋକମାନେ? ଦେଖନ୍ତୁ ଦର୍ଶକ, ଦେଖ, ଓପନ କ୍ୟାମେରା ସାମ୍ନାରେ ପିଉଛନ୍ତି। ବାବୁ, ତମ ନାଁ କଣ? ନାଁ କଣ ତମ?
ମୋ ନାଁ ଜାଣିକରି କାଁ କରିବୁ?
ସ୍ଥିର ସ୍ଥିର ରୁହ, ଟିକେ ସ୍ଥିର ରୁହ।
ମୋ ନାଁ ଜାଣିକି କାଁ କରିବୁ ବେ?
ନା ନା, ମୁଁ ତମ ନାଁ ପଚାରୁଛି ଖାଲି ଜାଣିବା ପାଇଁ।
ଓହୋ, ମୋ ନାଁ ଜାଣିବୁ?
ହଁ।
ମୋ ନାଁ ଅଛି ପ୍ରକାଶ।
ତୋ ନାଁ ବାବୁ?
ରାହୁଲ।
ଏଠି କଣ କରୁଛ ଏଠି?
ଦେଖବାର ନି, ପାର୍ଟି ଚାଲିଛେ।
ଯେ ପାର୍ଟି ଏମିତି ଚଲାନ୍ତି?
ହଁ।
ମୋବାଇଲଟା ତମେ କୋଉଠି ରଖିଛ? ଚୁଲା ଭିତରେ ରଖିଛ?
ଆରେ ଗାନା ବଜୁଛେ ରେ ଭାଇ।
ଚୁଲା ଭିତରେ ରଖାଯାଏ ମୋବାଇଲଟାକୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନେ ମଦ୍ୟପାନ କରୁଛନ୍ତି ଏବଂ ପ୍ଲାଷ୍ଟିକ ଦେଖନ୍ତୁ, ପ୍ଲାଷ୍ଟିକର ୟୁଜ୍ କରୁଛନ୍ତି। ଏଇଭଳି ଭାବରେ ଏଇଠି ପ୍ଲାଷ୍ଟିକ ୟୁଜ୍ କଲେ ପରିବେଶ ପରିଷ୍କାର ନଥାଏ, ଅପରିଷ୍କାର ହେଇଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏମାନଙ୍କୁ ଦେଖନ୍ତୁ, ଏକରେ ମଦ୍ୟପାନ କରୁଛନ୍ତି, ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି। ପ୍ଲାଷ୍ଟିକ ବ୍ୟବହାର
କାଣା ବେ, ଏତ୍କି ଦେର କହୁଛୁ ପ୍ଲାଷ୍ଟିକ ଶୁଭାନି ଯିବାର କା ମତେ? ହେଁ, କାଣା ଏତ୍କି ଦେର ପ୍ଲାଷ୍ଟିକ ପ୍ଲାଷ୍ଟିକ କହୁଛୁ ବେ?
ହଁ, ପ୍ଲାଷ୍ଟିକ ତ ହାନିକାରକ ଅଟେ।
ଏଇଟା ତ କାଣା ପ୍ଲାଷ୍ଟିକ ହାନିକାରକ? କାଣା ହେଲା?
ହଁ।
ହେଲା କାଣା?
କାଣା, ମୁଁ ତମକୁ ଭଲସେ କହୁଛି।
ଏତ୍କି ଦେରୁ ଆମେ ଇନ ଶୁଣୁଛୁ ତୋର କଥା, ବୁଝିଲୁ କି ନାଇଁ? ଏତ୍କି ଲୋକ ପାର୍ଟି କରୁଛନ୍, ଆମକେ ନା କହି ବସଲୁ ବେ।
ଆରେ ମୁଁ ଯାହାକୁ ଦେଖିଲି ତାକୁ କହିବି ନା।
ଯାକୁ ଦେଖିଲି ତାକୁ କହିବି?
ହାଁ?
କାଣା କରବୁ କହ ତ, ପ୍ଲାଷ୍ଟିକ ମୁଇଁ ପକାମି। ଏ ଆନ ତ ହାତରେ ହାତ ଦିଆ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ୟାର
ଦେଖିଲୁ?
ଦେଖିଲେ ଦର୍ଶକ ବନ୍ଧୁ?
ପ୍ଲାଷ୍ଟିକ କାଣା କାଁଚ ଫଟାମି ସେ, ପ୍ଲାଷ୍ଟିକ କାଣା ବେ, କାଁଚ ଫଟାମି କାଁଚ, ବୁଝିଲୁ କି ନି? ଡାକ ବେ, ଡାକ ପିଲାମାନକେ ଡାକ।
ଡାକ ଡାକ।
ବେଶୀ ହଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନେ କ୍ୟାମେରା ସାମ୍ନାରେ କାଚ ବୋତଲ ଫୁଟିଲେ।
କାଣା କରିବୁ ବେ?
ଏ ଯେ ପ୍ଲାଷ୍ଟିକ ପକଉଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଣି ବୁଝିକି ପକଉଛନ୍ତି।
ବେଶୀ ହଉଛି। ପିଲାମାନକେ ଡାକ।
ତମକୁ ଭଲସେ ବୁଝେଇଲି, ତମେ ସୁଧୁରୁନ। ହେଁ, ଏମିତି କଣ କରୁଛ?
ଭାଟ ବେ ଭାଟ।
ହେଁ?
ତା ଦିନୁ ଯା ପଲା ଏଦି।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଆରେ ଆମେ ମଦ ପିଇମୁ। ଆ ଦେଖ, ଚିକନ ରେଡି ହେଲା ନା, ବୁଝିଲୁ କି ନି? ଚିକନ ଖାଇମୁ ହେଲା, ମଦ ପିଇମୁ, ପଲାମୁ। ତୋର ଘର କେନ୍ ଦିଆ ବେ? ହେ, କଚର କଚର ନହେଲେ ପଲା।
ତୁ
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କୁ ଭଲସେ ମୁଁ କହିଲି, ହେଲେ ବି ମାରପିଟ ଉପରେ ଉଠିଲେଣି। ମୋ ମୁଣ୍ଡ ଖରାପ ହେଇଗଲେ ଏମାନେ କେହି ବଞ୍ଚିବେନି, ଜାଣିନାହାନ୍ତି ଏମାନେ।
ଏମାନେ ଦୋ ଟେକିକିରେ କଣ କରିବେ ବୋ? ଏମାନେ କଣ କରିବ? ଇଏ କଣ କରିବ? ଇଏ ଏଟା କଣ କରିବ ଇଏ? ଏ ବାବୁ ଦେଖ, ବାର ବାର ତତେ ୱାର୍ନିଂ ଦଉଛେ, ମାରପିଟ କରୁଛୁ। ଧର ତ ବାବୁ, କ୍ୟାମେରା ଧର। ଚିକେନ ଖାଇବ, ଚିକେନ ଖାଇବ, ଚିକେନ ଖାଇବ, ଚିକେନ ଖାଇବ।
ମୋର ଚିକେନ କେ ଫେକି ଦେଲୁ ନା ବେ। ଏ ପିଲାଟା, ପିଲାଟା, ପିଲାଟା।
ଦେଖ ପିଲାଟା। ଶଳା ପଳେଇଲେ, ପଳେଇଲେ। ଦିଟା ପିଲା ଡକେଇଥିଲେ। ହେ ଶଳା ମୂର୍ଖ ଗୁଡା, ସେ କଡେଇ ଗିନା ଛାଡିକିରି ପଳେଇଲେ। ଏ ଶଳା ଚିକେନଟା ପଡିଗଲା ରେ କ୍ୟାମେରାମ୍ୟାନ, ଚିକେନଟା ପଡିଗଲା, ନହେଲେ ନେଇଯାଇଥାନ୍ତା। ଦେଖିଲେ ତ ଦର୍ଶକ ବନ୍ଧୁ, ତାଙ୍କର ଅଞ୍ଜାମ କଣ ହେଲା? ମୋର ସାଙ୍ଗେ ମାଡ଼ ଲଢିଲେ କଣ ହୁଏ ଦେଖିଲେ ତ? ଜାଣିନଥିଲେ କଣ କରିପାରିବି ମୁଁ। ମାଡ଼ ଲଢୁଥିଲେ ମୋର ସାଙ୍ଗେ, ବେକ ଦବଉଥିଲେ। ଶଳା ଗୋଟେ କୁକୁଡ଼ା ଭଳିଆ ଉଡି ଉଡି ପଳେଇଲା ରେ। ଏ କ୍ୟାମେରାମ୍ୟାନ, ପଳେଇଲା ଉଡି ଉଡି। ହଉ ଦର୍ଶକ ବନ୍ଧୁ, ଡେକ୍ଚି କଡେଇ ତ ମିଳିଗଲା, ନେଇକିରି ପଳେଇବା, ନେଇକିରି ପଳେଇବା। ଏ ଭୋଜି କରିବା ହେଲା କ୍ୟାମେରା। ହଁ, ଆରେ ଡେକ୍ଚି କଡେଇ ତ ଅଲଗା କଥା, ସମ୍ପତ୍ତିକୁ ଛାଡିକି ପଳେଇ ଯାଇଛନ୍ତି ବୋଧେ। ଚିୟର୍ସ। ହଉ ଦର୍ଶକ ବନ୍ଧୁ, ବିଦାୟ ନଉଛି।